ସମସ୍ତଙ୍କୁ ପ୍ରେସ୍ ନମସ୍କାର। Welcome back to my channel JP Odia. ବର୍ତ୍ତମାନ ଏହି ମହାଶୟଙ୍କର ମାନେ ଭିଡ଼ିଓକୁ ଦେଖିବା। ଭିଡ଼ିଓ ଦେଖିଲା ପରେ କାନ ତଳେ ମୁଣ୍ଡରେ ଧରିକି ଝାଇଁ ଝାଇଁ ମାରିଲା ପରେ ତାଙ୍କୁ ଜବାବ ଦେବା, ଯାହାଦ୍ୱାରା ସେ ଜାଣିପାରିବେ ଯେ ବାସ୍ତବରେ ଯୀଶୁ କ'ଣ କରିଛନ୍ତି ଆଉ ବାବା ସାହେବ ଆମ୍ବେଦକର କ'ଣ କରୁଛନ୍ତି। ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ ତାଙ୍କର ଭିଡ଼ିଓଟିକୁ ଦେଖେଇବି। ତାପରେ ଭିଡ଼ିଓ ଦେଖିଲା ପରେ କାନ ତଳେ ଝାଇଁ ଝାଇଁ ଦେଲା ପରେ ଆମମାନେ ତାଙ୍କୁ ଜବାବ ଦେବା। ତେବେ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା।
ଆଜି ହେଉଛି ଜାନୁଆରୀ 26। ଆଜିର ଦିନରେ ଡକ୍ଟର ଭୀମରାଓ ଆମ୍ବେଦକର ଆମ ସମ୍ବିଧାନକୁ ପ୍ରଣୟନ କରିଥିଲେ, ମାନେ ଗଣତନ୍ତ୍ର ଲାଗୁ କରିଥିଲେ ଆମ ଦେଶରେ। 1950 ମସିହା ଜାନୁଆରୀ 26 ତାରିଖ ଦିନ ସେ ଆଇନ ପ୍ରଣୟନ କରିଥିଲେ। ସେଇଥିପାଇଁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଆଜି ସମ୍ମାନିତ କରାଯାଏ। କିନ୍ତୁ ଯୀଶୁ କ'ଣ କରିଛନ୍ତି ଆମମାନଙ୍କ ପାଇଁ? ଆମ ଦଳିତ ଆଦିବାସୀମାନଙ୍କ ପାଇଁ ଯୀଶୁ କ'ଣ କରିଛନ୍ତି? ବାବା ସାହେବ ତ ଆଇନ ପ୍ରଣୟନ କରିଦେଇଛନ୍ତି, ସେଥିପାଇଁ ସେ ଆମମାନଙ୍କ ଭଗବାନ, ବୁଝିପାରିଲେ ନା? କିନ୍ତୁ ଯୀଶୁ ତ ଆମମାନଙ୍କ ପାଇଁ କିଛି କଲେନି ନା। ତେଣୁକରି ମୁଁ ଗୋଟିଏ କଥା ଅନୁରୋଧ କରିବି ସମସ୍ତ ଦଳିତ ଭାଇମାନଙ୍କୁ, ପ୍ରତିଟି ଚର୍ଚ୍ଚରେ ଥିବା ଯୀଶୁଙ୍କ ଷ୍ଟାଚୁକୁ ଭାଙ୍ଗିକି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମୂର୍ତ୍ତିକୁ ବସାଯାଉ। ଆମେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ପୂଜା କରିବୁ।
ଦେଖିଲେ ତ? ତେବେ ଆସନ୍ତୁ, ବର୍ତ୍ତମାନ ଆମମାନଙ୍କର time, this is our time. Now I are going to give befitting reply to him as he may understand. ଆସନ୍ତୁ, ଆମେ ତାଙ୍କୁ ଜବାବ ଦେବା। ସେ କ'ଣ କହିଲେ? ବାବା ସାହେବ ଆମ୍ବେଦକର ତ ଆମ ଭାରତ ଦେଶ ପାଇଁ ସମ୍ବିଧାନ ପ୍ରଣୟନ କଲେ। ଆଉ ସମ୍ବିଧାନ କି ପ୍ରକାର, ତାହା ମୁଁ ଆପଣଙ୍କୁ କହିବି। ଆଉ ସେ ଗୋଟିଏ କଥା କହୁଅଛନ୍ତି, ଯୀଶୁ ଆମ ଦେଶ ପାଇଁ କ'ଣ କରିଛନ୍ତି? ତେଣୁକରି ପ୍ରତ୍ୟେକ ଚର୍ଚ୍ଚରେ ଥିବା ଯୀଶୁଙ୍କର ଷ୍ଟାଚୁକୁ ଭାଙ୍ଗି ବାବା ସାହେବ ଆମ୍ବେଦକରଙ୍କର କ'ଣ କରାଯିବା, ଫଟୋକୁ ରଖାଯାଉ କିମ୍ବା ତାଙ୍କର ଷ୍ଟାଚୁ ସ୍ଥାପନ କରାଯାଉ। ଆମେମାନେ ତାହାଙ୍କୁ ଯାଇକି ବୁଝିବୁ। ଗୋବରା, ତୋର ଔକାତ ଅଛି? ଯଦି ଚର୍ଚ୍ଚରେ ବାବା ସାହେବ ଆମ୍ବେଦକଙ୍କର ଷ୍ଟାଚୁକୁ ଯଦି କରାଯିବ, ତୁ ଯାଇକି ପୂଜା କରିବୁ? ତୁ ସେଟା ନ କରିବା ପୂର୍ବେ ତୁ ଆଜି ଯେତୋଟି ବି ବାବା ସାହେବ ଆମ୍ବେଦକରଙ୍କର ଷ୍ଟାଚୁ ରହିଅଛି, ସେ ଜାଗାକୁ ଯାଇକି କେବେ ତୁ ପୂଜା ପାଠ କରିଛୁ? ପ୍ରଣାମ କରିଛୁ? ତୁ କରିବୁ ନାହିଁ, ତୋର ଔକାତ ବି ନାହିଁ। କାରଣ ତୁ ଆଜି କାହାର ଅଇଁଠା ଖାଉଛୁ ଆଉ କାହାର ଗାଉଛୁ, ତାହା ତୁ ଭଲ ଭାବରେ ଜାଣୁଛୁ। ଯାହାଙ୍କ ବିରୁଦ୍ଧରେ ବାବା ସାହେବ ଆମ୍ବେଦକର ଲଢ଼େଇ କରିଥିଲେ, ତୁ ଯାହାଙ୍କର ଆଜି ଗାଉଛୁ ନା, ସେଇ ଲୋକମାନେ ଦିନେ ତତେ ପଶୁ ପରି ବ୍ୟବହାର କରୁଥିଲେ। ସେମାନେ ତତେ କହୁଥିଲେ, ତୁ ପାଣି ଛୁଏଁ ନା। ତୋ ପଛପଟେ ଝାଡ଼ୁ ବାନ୍ଧୁଥିଲେ ତୋ ପିଛୁଆଡ଼ାରେ। ତାପରେ ସେମାନେ ତୋ ଗଳାରେ ମାଠିଆ ବାନ୍ଧି ଦେଉଥିଲେ, କାଳେ ଏହି ବ୍ୟକ୍ତି ଜଣକ ଥୁମ୍ପ ଥୁମ୍ପି ଦେଲେ ଆମେ ଅଶୁଦ୍ଧ ହେଇଯିବୁ ଆମ ଜମିଟା, ଆଉ କାଳେ ଏହି ବ୍ୟକ୍ତି ଯଦି ପାଦରେ ଚାଲୁଥିବ, ତାର ପାଦର ଦାଗ ପଡ଼ିଲେ କାଳେ ଆମେମାନେ ଅଶୁଚି ହେଇଯିବୁ। ସେଇଥିପାଇଁ ସେହି ବ୍ରାହ୍ମଣ ଲୋକମାନେ ତୋ ପଛପଟେ ମାନେ ଝାଡ଼ୁ ବାନ୍ଧି ଦେଉଥିଲେ। ଯଦି ଜାଣିନୁ, ତୁ ହିଷ୍ଟ୍ରି ଯାଇକି ଚେକ୍ କରେ, ଆଉ ମୁଁ ଯେଉଁ କଥା କହୁଅଛି ତା ଗୁଗୁଲକୁ ଯାଇକି ଚେକ୍ କରେ, ତାହେଲେ ତୁ ସତ୍ୟ ବିଷୟ କ'ଣ ତାହା ଜାଣିପାରିବୁ। ହେଲେ ଆଜି ତୁ ନିଜକୁ ଯେଉଁ ହିନ୍ଦୁ ହିନ୍ଦୁ କହି ହଉନୁ କି, ତାହା ବି ଅଧିକାର ଦେଲେ ବାବା ସାହେବ ଆମ୍ବେଦକର। କାହା ବିରୁଦ୍ଧରେ ଗଲେ? ତୁ ଯାହାର ଆଜି ଏଇଟା ଖାଇକି କାହାର ଗାଉଛୁ ତୁ, ସେମାନଙ୍କୁ ବାବା ସାହେବ ବିରୋଧ କରିଥିଲେ। ଯେଉଁ ଧର୍ମରେ, ହିନ୍ଦୁ ଧର୍ମରେ ଆମକୁ ଧର୍ମ ନାମରେ, ଜାତି ନାମରେ ଆମମାନଙ୍କୁ ଭେଦଭାବ କରି ମଣିଷକୁ ପଶୁ ପରି ବ୍ୟବହାର କରାଯାଉଥିଲା, ସେହି ସମସ୍ତ ନିୟମକୁ ବାବା ସାହେବ ଆମ୍ବେଦକର ଖଣ୍ଡନ କରି ତାହାକୁ ଅପରାଧ ବୋଲି ଘୋଷଣା କଲେ। ଆଉ ଆମ ସମସ୍ତଙ୍କୁ, ଭାରତରେ ଥିବା ଲୋକଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ବୋଲି ଅଧିକାର ଦେଲେ। ଆଉ ସେହି ସମ୍ବିଧାନରେ ହିଁ ଲେଖାଗଲା ଯେ ଭାରତ ଦେଶରେ ଥିବା ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ସ୍ୱାଧୀନତା ରହିଅଛି, ଫ୍ରିଡମ୍ ରହିଅଛି। ଭାରତ ଏକ ଗଣତନ୍ତ୍ର ଦେଶ, ଯେଉଁଠାରେ କି ବର୍ତ୍ତମାନ ମାନେ ନିଜର ନିଜର ମତକୁ ରଖିପାରୁଅଛୁ। ଦିନେ ଏମିତି ସମୟ ଥିଲା, ଆମ ଆଦିବାସୀ, ST, SC, OBC ଲୋକମାନଙ୍କୁ ସେହି ବ୍ରାହ୍ମଣମାନେ, ସେହି ହିନ୍ଦୁମାନେ ତମେ କଥା କହିବାର ଅଧିକାର ନାହିଁ ବୋଲି ଆମକୁ ମନା କରୁଥିଲେ। ଆଜି ଯେଉଁ ଶାସ୍ତ୍ରକୁ ତୁ ପ୍ରଚାର କରିବା ପାଇଁ ଚେଷ୍ଟା କରୁଛୁ, ସେଇ ଶାସ୍ତ୍ର ଶୁଣିବା ପାଇଁ ଆମର ଅଧିକାର ନଥିଲା, ପ୍ରଚାର କରିବା ପାଇଁ, ଉଚ୍ଚାରଣ କରିବା ପାଇଁ ଅଧିକାର ନଥିଲା। ତୁ ଗୋବରଖିଆ କୁଆଡ଼େ ବୁଝିପାରିବୁ? ଆଉ ଗୋଟେ କଥା କହୁଛି ମୁଁ, ତୁ ଶୁଣେ। ତୁ ଯେଉଁ ଚର୍ଚ୍ଚ ବିଷୟରେ କଥା କହୁଛୁ ଯେ ତୁମେମାନେ ଚର୍ଚ୍ଚକୁ ଭାଙ୍ଗ ଆଉ କ'ଣ କର, ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କର, ଆମେ ଯାଇକି ପୂଜା କରିବୁ।
ହଇରେ ଗୋବରା, ମୁଁ ତୋତେ ଗୋଟେ କଥା କହିଦେଉଛି। ଆଜି ଆମ ଇଣ୍ଡିଆରେ ଯଦି ଦେଖିବା, ଚର୍ଚ୍ଚ ଯେତୋଟି ନାହିଁ ସେତୋଟି କ'ଣ ଅଛି? ହିନ୍ଦୁ ମନ୍ଦିର ଅଛି। ତୋ ଆଇଡ଼ିଓଲୋଜିରେ ମୁଁ ତୋତେ କହୁଅଛି, ଯଦି ଏତୋଟି ମନ୍ଦିର ଯଦି ଭଙ୍ଗାଯିବ ଆଉ ଏତୋଟି ବାବା ସାହେବ ଆମ୍ବେଦକରଙ୍କର ସେହି ଦେବାଦେବୀଙ୍କ ମୂର୍ତ୍ତିକୁ ଭାଙ୍ଗି, ହିନ୍ଦୁ ଦେବାଦେବୀ ଗୋଟେ ନାହିଁ, ଦୁଇଟି ନାହିଁ ଭାଇ, ଅନେକ ଦେବାଦେବୀ ଅଛନ୍ତି। ଖ୍ରୀଷ୍ଟିଆନ ମାନଙ୍କର ତ ଜଣେ ହିଁ ପ୍ରଭୁ ଅଟନ୍ତି, ଯାହାଙ୍କୁ ସାରା ପୃଥିବୀ ମାନୁଅଛି। ତମେ ଇଣ୍ଡିଆରେ କେତେ ଯେ ଦେବାଦେବୀ ଅଛନ୍ତି, କେତେ ଯେ ମୂର୍ତ୍ତି ଅଛି, ଯୀଶୁଙ୍କର ଯେତୋଟି ମୂର୍ତ୍ତି ନାହିଁ ଇଣ୍ଡିଆରେ, ତାହାଠାରୁ ବେଶୀ ଅଧିକ ମୂର୍ତ୍ତି ହିନ୍ଦୁମାନଙ୍କର ଅଛି। ତେବେ ତୁ ଯାହାଙ୍କର ପାଣି ପିଉଛୁ, ତୁ ଯାହାଙ୍କର ଅଇଁଠା ଚାଟୁଛୁ, ସେମାନଙ୍କୁ କହିଦେ ଯେ ଆମେମାନେ ଖ୍ରୀଷ୍ଟିଆନ ମାନଙ୍କୁ କହିବା ପୂର୍ବେ ଆମେମାନେ ଆମ ହିନ୍ଦୁ ଧର୍ମରେ ତ ଏତେ ଦେବାଦେବୀ, ଏତେ ଷ୍ଟାଚୁ ଅଛି, ସେଇ ଷ୍ଟାଚୁକୁ ଯଦି ଆମେ ଭାଙ୍ଗିବା ଆଉ ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ଯଦି ପ୍ରତିଷ୍ଠା କରିବା, ତେବେ କେତେ ଯେ ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ହେବ, ଆମେ ଯାଇକି ପ୍ରଣାମ କରିବା, ତାହା ଫାଷ୍ଟ ତୁ କହିପାରିବୁ? ତମ ପାଖରେ ସେହି ଦମ ଅଛି? ଦମ କହିବା ପାଇଁ ସେମାନଙ୍କୁ ତ ପିଛୁଆଡ଼ରେ ଲାଥ ମାରିବେ, ଏ ତୁ ପୁଣି ପଛୁଆ ବର୍ଗର ଲୋକ ଆସିବେ, ଆମକୁ ଜ୍ଞାନ ଦେବୁ। ତୁ ଯେଉଁ ସବୁ ଜ୍ଞାନ ଆମ ସାମ୍ନାରେ ଭୋକ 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 ହଉଛୁ ନା, ତୁ ବ୍ରାହ୍ମଣମାନଙ୍କ ସାମ୍ନାରେ, ଅରିଜିନାଲ ଲୋକମାନଙ୍କ ପାଖରେ ପଡ଼େ, ସେମାନେ ଡାଇରେକ୍ଟ ତାଙ୍କର ମୁତ ପିଏ ଦେବେ ତୋତେ, ବୁଝିପାରିଛୁ? ତାପରେ ତୁ ଯୋଉଟା ଭକ୍ତି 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 କରୁନା, ସେ ଭକ୍ତି ସବୁ ଆଉଟ୍ ହେଇଯିବ, ଆଉଟ୍। ଏବେ ଆସିବା ଆମେମାନେ ଯୀଶୁ ଖ୍ରୀଷ୍ଟ ମାନଙ୍କ ପାଇଁ କ'ଣ କରିଥିଲେ। ଦେଖ, ଯୀଶୁଙ୍କ କଥା ମୁଁ କହିବା ପୂର୍ବେ ଯେମିତି ଏଇ ବ୍ୟକ୍ତି କଥା କହୁଛନ୍ତି, ଯୀଶୁ ଆମ ପାଇଁ କ'ଣ କରିଥିଲେ, ଏଇ ସେମ୍ ପ୍ରଶ୍ନ ମୁଁ ଏଇ ବ୍ୟକ୍ତିଙ୍କୁ କ'ଣ ପଚାରିବି, ହିନ୍ଦୁ ଦେବାଦେବୀ ଆମମାନଙ୍କ ପାଇଁ କ'ଣ କରିଥିଲେ? ଯେଉଁ ସମୟରେ ଇଂରେଜମାନେ ଆସିକି ଆମକୁ ଅତ୍ୟାଚାର କଲେ, ଯେଉଁ ସମୟରେ ମୁଗଲମାନେ ଆସିକି ଆମମାନଙ୍କୁ ଅତ୍ୟାଚାର କଲେ, ସେହି ସମୟରେ ତୁମର 33 କୋଟି ଦେବାଦେବୀ କ'ଣ ସେମାନଙ୍କୁ ହରାଇ ପାରିଲେ ନାହିଁ? ଏହା ଅର୍ଥ ତୁମେ ଏହା ସ୍ପଷ୍ଟ କରୁଅଛ ଯେ ସେମାନେ ପାୱାରଲେସ୍ ଥିଲେ। ତମ ପରି ମନୁବାଦୀ ଲୋକମାନେ ତ ଯୀଶୁ ବିଦେଶୀ ବୋଲି କହୁଅଛନ୍ତି ନା। ହେଲେ ଇଣ୍ଡିଆର ଏତେ ଦେବାଦେବୀ ଥିଲେ, ସେମାନେ କ'ଣ କରୁଥିଲେ? ଇଂରେଜମାନଙ୍କୁ ବି ହରାଇ ପାରିଲେ ନାହିଁ, ଆଉ ଆମମାନଙ୍କୁ ମୋଗଲମାନଙ୍କୁ ମଧ୍ୟ ହରାଇ ପାରିଲେ ନାହିଁ। ସେମାନଙ୍କୁ ଗୁଲାମରେ ଆମମାନଙ୍କୁ ରଖିଲେ। ଏହି ପ୍ରକାର ଭଗବାନ। ଆଉ ଗୋଟିଏ କଥା, ଯେତେବେଳେ ଆମମାନଙ୍କୁ ଦଳିତ ମାନେ ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ବୋଲି ଆମମାନଙ୍କୁ ଅତ୍ୟାଚାର କରାଯାଉଥିଲା, ଯେଉଁ ସମୟରେ ଆମମାନଙ୍କୁ ପାଣି ପିଇବା ପାଇଁ ଆମମାନଙ୍କର ଅଧିକାର ନଥିଲା, ଆମମାନଙ୍କୁ ପଶୁ ଭଳି ବ୍ୟବହାର କରାଯାଉଥିଲା, ସେହି ସମୟରେ କାହିଁ ତୁମର ହିନ୍ଦୁ ଭଗବାନ ମାନେ ତ ଆସି କେହି କହିଲେ ନାହିଁ, ନାଇଁ ନାଇଁ, ତମେ ମଧ୍ୟ ମୁଁ ସୃଷ୍ଟି କରିଛି ତମକୁ, ତମେ ମଧ୍ୟ ମୋର ଆଉ ତୁମେ ମୋତେ ପୂଜା କରିବ ବୋଲି ଭଗବାନ ସେତେବେଳେ ତ କାହିଁ କାହାକୁ କିଛି କହିଲେନି। ହେଲେ କ'ଣ କରିଛନ୍ତି ତମର ଭଗବାନ? କ'ଣ କଲେ? ତୁ କ'ଣ କରିଛୁ? ଆଉ ତୋ ସଙ୍ଗେ ସଙ୍ଗେ ଆଉ ଯୀଶୁଙ୍କ କଥା ଯଦି ମୁଁ କହିବି, ଯୀଶୁ ଖ୍ରୀଷ୍ଟ କେବଳ ଇଣ୍ଡିଆର ପରମେଶ୍ୱର ନୁହନ୍ତି, ସେ ସାରା ପୃଥିବୀର ପରମେଶ୍ୱର ଅଟନ୍ତି। ଆଉ ସେହି ପରମେଶ୍ୱର ଏହି ଜଗତର ଲୋକଙ୍କ ପାଇଁ, ଇଭେନ୍ ଆମ ଓଡ଼ିଶାର ଲୋକଙ୍କ ପାଇଁ, ଇଭେନ୍ ଆମ ଇଣ୍ଡିଆର ଲୋକଙ୍କ ପାଇଁ ସେ ଅନେକ କିଛି କରିଅଛନ୍ତି, ଯେଉଁ ବିଷୟରେ ବାଇବଲରେ ମଧ୍ୟ ଲେଖାଯାଇଅଛି। ବାଇବଲରେ ହିନ୍ଦୁସ୍ତାନ ବୋଲି ମେନସନ୍ କରାଯାଇଅଛି। ହିନ୍ଦୁସ୍ତାନ ଏଷ୍ଟର ପୁସ୍ତକ ଯଦି ଯାଇକି ପଢ଼ିବୁ, ତୁ ତ ଅପାଠୁଆ, ତୁ ଜଣେ ଗୋବର ଖାଇକି ତୋର ବ୍ରେନ୍ ୱାଶ ହେଇଗଲା। ତୁ ଆଦିବାସୀ ଲୋକ ଯାଇକି ମୁଁ ହିନ୍ଦୁ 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 କହି ହେଉଛୁ, ଆଦିବାସୀ କଲଚରକୁ ତୁ ଭୁଲିଗଲୁ। ତୋତେ ମୁଁ ଗୋଟେ ପାଠ ପଢ଼ଉଛି, ତୁ ଶୁଣେ, ବାଇବଲକୁ ପଢ଼େ। ହିନ୍ଦୁସ୍ତାନ ବିଷୟରେ କ୍ଲିୟରଲି ବାଇବଲରେ ମେନସନ୍ ଅଛି। ଆଉ ହିନ୍ଦୁସ୍ତାନ ପାଇଁ ପରମେଶ୍ୱରଙ୍କର ପ୍ରେମ ଯେ କେତେ ଅଛି, ପରମେଶ୍ୱରଙ୍କର ଯୋଜନା ଯେ କେତେ ଯେ ଅଛି, ଅନେକଙ୍କୁ ସେ ପାପରୁ ମୁକ୍ତି ଦେବା ପାଇଁ, ସେମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ସେମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ସେମାନଙ୍କୁ ମୋକ୍ଷ ପରିତ୍ରାଣ ଦେବା ପାଇଁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କେତେ ଭଲ ପାଆନ୍ତି। ତେଣୁ ବାଇବଲରେ ସେହି ଯୀଶୁଙ୍କର ବିଷୟରେ ଲେଖାଯାଇଥିବା ଏବଂ ସାରା ପୃଥିବୀର ଲୋକମାନେ, ଯୀଶୁଙ୍କୁ ମାନୁଥିବା ଲୋକମାନେ ଆଜି ସେହି ବାଇବଲରେ ହିନ୍ଦୁସ୍ତାନର ଶବ୍ଦକୁ ମେନସନ୍ କରାଯାଇଅଛି। ଆମେ ଯାହାକୁ ଇଣ୍ଡିଆ ବୋଲି କହୁ, ହିନ୍ଦୁସ୍ତାନ ବୋଲି କହୁ, ଏହି ଦେଶକୁ କେତେ ଯେ ପ୍ରଭୁ ପ୍ରେମ କରନ୍ତି, ତାହା ବାଇବଲରେ ମଧ୍ୟ କ୍ଲିୟର ଲେଖାଯାଇଅଛି। ତୁ ଖାଲି ପ୍ରଶ୍ନ କଲେ ହେବ କି? ପାଠ ପଢ଼ିଲେ ସିନା ହେବ। ତୁ ଆଉ କ'ଣ ପାଠ ପଢ଼ିବୁ? ହଇରେ, ତୁ ତ ଆମ ସହିତ ଡିବେଟ୍ରେ ଆସିକି ଲଙ୍ଗଳା ହେଇକି ପଳେଇଗଲୁ। ତ ଭଗବାନଙ୍କ ବିଷୟରେ ତୁ ଭଲରେ ଜାଣେ, ଭଲରେ ଶିଖ। ଆଉ ଯାହାକୁ ତୁ ଭଗବାନ ବୋଲି ବି ମାନୁଛୁ, ସେମାନେ ବି ତୋର ଭଗବାନ କି ନୁହେଁ ସେଇଟା ତୋତେ ବି ଜଣା ନାହିଁ। ଆଉ ତୁ କ'ଣ ଆସିକି ଖ୍ରୀଷ୍ଟିଆନ ମାନଙ୍କୁ ତୁ ଚ୍ୟାଲେଞ୍ଜ କରୁଛୁ? ଡିବେଟ୍ରେ ଆସିକି ତ ଲଙ୍ଗଳା ହେଇକି ଗଲୁ, ତ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରୁନୁ। ଲଜ୍ଜା ସରମରେ ତୋର ଭିଡ଼ିଓ କ୍ୟାମେରା ଅଫ୍ କରିକି ତୁ ମାନେ ଆମ ସହିତ ଡିବେଟ୍ କଥାବାର୍ତ୍ତା କଲୁ।
ଆରେ ହିନ୍ଦୁ ହେଇକି ତୁ ଲାଜ ସରମ କଲୁ, ଓପେନ୍ ଫେସ୍ ଦେଖେଇ ପାରିଲୁ ନାହିଁ। ଆଜି ମଧ୍ୟ ସାଙ୍ଗମାନେ, ଆମ ଚ୍ୟାନେଲରେ ଡିବେଟ୍, ଲାଇଭ୍ ଡିବେଟ୍ ଗୁଡ଼ାକ ଅଛି। ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଲିଙ୍କ୍ ସେୟାର କରିଦେବି। ନହେଲେ ଆପଣ ଆମର ଲାଇଭ୍ ଅପସନ୍କୁ ଯାଇକି ଆପଣ ଦେଖନ୍ତୁ, ଏହି ବ୍ୟକ୍ତିଙ୍କୁ କେମିତି ଲଙ୍ଗଳା କରାଯାଇଛି ଡିବେଟ୍ରେ, ତାହା ଆପଣ ଦେଖିପାରିବେ। ସୋ ଫାଇନାଲି ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ବାବା ସାହେବ ଆମ୍ବେଦକରକୁ ପ୍ରେମ କରୁ ଆଉ ବାବା ସାହେବ ଆମ୍ବେଦକରଙ୍କୁ ମାନୁଥିବା ଭୀମ ଆର୍ମିକୁ ମଧ୍ୟ ଆମେ ସପୋର୍ଟ କରୁ। କିନ୍ତୁ ଏହି ଗାଲୁଆମି କରୁଥିବା ବ୍ୟକ୍ତି ଜଣକ ବ୍ରାହ୍ମଣମାନଙ୍କର ଅଇଁଠା ଚାଟି ଚାଟି, ଅଇଁଠା ଖାଇ ଖାଇ ଏହି ବ୍ୟକ୍ତି ଆଜି ବ୍ରାହ୍ମଣଙ୍କର ଗୁଣଗାନ କରୁଅଛି, ବରଂ ଭୀମ ଆର୍ମିକୁ ସପୋର୍ଟ କରୁନାହିଁ, ବରଂ ସେମାନଙ୍କ ବିରୁଦ୍ଧରେ ଯାଉଛି। ଏହି ପ୍ରକାର ବ୍ୟକ୍ତିଙ୍କୁ ଆମେ ଠିକ୍ ଜବାବ ଦେବା ଜାଣିଛୁ ଆଉ ଜବାବ ମାନେ ଦେଉଥିବୁ। ତେବେ ଆପଣ କ'ଣ କହିବେ, ଏଇ ଭିଡ଼ିଓ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.